ଇଣ୍ଡୋନେସିଆର ଜାଭା ଦ୍ୱୀପରେ ସିଆଞ୍ଜୁରେ ଆଜି 5.6 ତୀବ୍ରତାର ଭୂମିକମ୍ପ ହୋଇଛି। ରାଜଧାନୀ ଜକର୍ତ୍ତାରୁ ଦକ୍ଷିଣ ପଶ୍ଚିମ ଦିଗରେ 75 କିଲୋମିଟର ଦୂରରେ ଭୂମିକମ୍ପ ଅନୁଭୂତ ହୋଇଛି। 10 କିଲୋମିଟର ଗଭୀରରେ ଏହା କେନ୍ଦ୍ରୀଭୂତ ହୋଇଛି। ତେବେ ସୁନାମୀର ଭୟ ନାହିଁ ବୋଲି ଇଣ୍ଡୋନେସିଆର ଭୂବିଜ୍ଞାନୀ କହିଛନ୍ତି। ସିଆଞ୍ଜୁର ପ୍ରଶାସନ ମୁଖ୍ୟ ହରମନ ସୁହେରମନ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 300 ଲୋକେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବିଲ୍ଡିଂ ଭୁଶୁଡ଼ି ପଡ଼ିବାରୁ ଅଧିକାଂଶଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସିର ସୂଚନା ଅନୁସାରେ ସିଆଞ୍ଜୁର ଅଞ୍ଚଳରେ ଅନେକ ଘର ଓ ଇସଲାମିକ ବୋର୍ଡିଂ ସ୍କୁଲ ଭାଙ୍ଗିଯାଇଛି। ଏବେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି ଏଜେନ୍ସି କହିଛି। Bureau report, Domani TV.